ଇଲେକ୍ସନଟା କଡ଼ାକଡ଼ି କର, କେହି ରାଲି କରିପାରିବେନି, ସେ ଯେଉଁ ଦଳ ହେଉ, ଯେଡ଼େ ନେତା ହେଉ। ଯଦି ତା ସାଥିରେ ଯାଇଥିବେ 4-5 ଜଣ, 6-7 ଜଣ ହେଲେ ଗାଡ଼ିରେ ବସାଅ, ଆରେଷ୍ଟ କର। ଗୋଟେ ପ୍ରିନ୍ସିପଲ୍ ହଉ, ଗୋଟେ ଭୟ ହଉ, ଗରିବ ଲୋକ ସୁଯୋଗ ପାଆନ୍ତୁ। ଖାଲି ଧନୀ ଲୋକ ଯାହା ପାଖେ ପଇସା ଅଛି ସେଇ ଜିତିବେ କାହିଁ? ଗରିବ ଲୋକ, ଭଲ ପିଲା, ଭଲ ପଢ଼ୁଆ ପିଲା, ଆଦର୍ଶ ପିଲା ଅଛନ୍ତି, ଆମେ ସବୁ ଦେଉଛୁ, କାହିଁ ସେମାନେ ଲଢ଼ିବେ? କାହିଁକି ନ ଜିତିବେ? ପଇସା ନାହିଁ ବୋଲି ଖାଲି ହାରିଯିବେ? ତେଣୁ ପଇସା ପ୍ରତି, ମଦ ପ୍ରତି, ମାଂସ ପ୍ରତି, ଜିନିଷପତ୍ର ପ୍ରତି, ଲୁଗାପଟା ପ୍ରତି ବଣ୍ଟା ନହେବ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଇଲେକ୍ସନ କମିଶନର, ପୋଲିସ ଯଦି କରିବେ। ଆଉ ନବୀନ ବାବୁ ନିଜେ ଟାଇଟ୍ କଲେ ହେବ। ତମେ ଯଦି ନିଜେ ଖୋଲିଦେବ, ଚାରିଆଡ଼େ ମେଲିଯିବ। ତମେ ଯଦି ବନ୍ଦ କରିଦେବ, ଶାସକ ଦଳ ଯଦି ବନ୍ଦ କରିଦେବେ, ତାହେଲେ ଗୋଟେ ଫେୟାର ଇଲେକ୍ସନ ହେବ, ଗୋଟେ ବଢ଼ିଆ ଲାଗିବ।